ଜଗନ୍ନାଥ ମନ୍ଦିର ତ ଏମିତି ଅନେକ ରହସ୍ୟ ଅଛି, କିନ୍ତୁ କେବଳ ସାଧାରଣ 22 ପାହାଚ ରହସ୍ୟ, ଯେଉଁ 22 ପାହାଚ ଦେଇ ସମସ୍ତ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିଯାଆନ୍ତି, ସେଇ 22 ପାହାଚରେ ରହିଛି ଏକ ଯମଶିଳା, ଯାହା 99% ଲୋକ ଆଜି ବି ଜାଣିନାହାନ୍ତି। ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ବୁଝିବା ଆମ ପରି ସାଧାରଣ ମନୁଷ୍ୟଙ୍କ ପାଇଁ ଅସମ୍ଭବ। 22 ପାହାଚର ତୃତୀୟ ପାହାଚ ରହିଛି ଏକ ଯମଶିଳା, କଳା ରଙ୍ଗର ପଥର। କୁହାଯାଏ ଏଠାରେ ସ୍ୱୟଂ ଯମଦେବ ବିରାଜିତ ଅଛନ୍ତି। ଜଗନ୍ନାଥଙ୍କ ଦର୍ଶନ କରିସାରି ଯିଏ ବି ଏହି ପଥର ଉପରେ ପାଦ ରଖିଦିଏ ନା, ସେ ଯେତେ ବଡ଼ ଭକ୍ତ ହୋଇଥାଉ ନା କାହିଁକି, ତାର ସମସ୍ତ ପୁଣ୍ୟଫଳ ନଷ୍ଟ ହୋଇଯାଏ ବୋଲି କିମ୍ବଦନ୍ତୀ କହିଥାଏ। ଥରେ ଯମଦେବ ଭଗବାନ ଜଗନ୍ନାଥଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କର ଦର୍ଶନ କରି ପାପୀ ମଧ୍ୟ ପାପରୁ ମୁକ୍ତି ହୋଇଯାଉଛି। ଯଦି ଏମିତି ସବୁଦିନ ହୁଏ, ତାହେଲେ ଯମଦ୍ୱାର ତ ଶୂନ୍ୟ ହୋଇଯିବ, କେହି ବି ଯମଦଣ୍ଡ ଭୋଗିବେନି। ତାପରେ ଜଗନ୍ନାଥ ମହାପ୍ରଭୁ ଟିକେ ହସି କହିଲେ, ହେ ଯମଦେବ, ତୁମେ 22 ପାହାଚର ତୃତୀୟ ସିଡ଼ିରେ ବିରାଜିତ ହୁଅ। ଯିଏ ବି ମୋର ଦର୍ଶନ କରିସାରି ତୃତୀୟ ପାହାଚରେ ଗୋଡ଼ ରଖିଦେବ, ତାର ସମସ୍ତ ପୁଣ୍ୟଫଳ ନଷ୍ଟ ହୋଇଯିବ। ସେହି ପ୍ରାଣୀ ଯମଦ୍ୱାର ନିଶ୍ଚୟ ଦେଖିବ, ଯମଦଣ୍ଡ ନିଶ୍ଚୟ ଭୋଗିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭକ୍ତ 22 ପାହାଚ ଦେଇ ଜଗନ୍ନାଥଙ୍କୁ ତ ଦର୍ଶନ କରେ, ଅଥଚ ସେହି ଦ୍ୱାର ଦେଇ ଆସେନି। ଏ ତ ସେହି କାଳିଆର ଲୀଳା।